ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଭୟ କେବେ ଦୂର ହେବ।
ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବି ଭୟ ଦୂର ହେବନି।
ଆଜ୍ଞା, ଭୟକୁ ସିନା ଡରିଲେ ସିନା ଡର ଲାଗିବ, ଆଉ ନ ଡରିଲେ?
କି ବଢ଼ିଆ କଥା ମନ, ତମେ କାହାକୁ ଡରିବନି?
ନାଇଁ ଆଜ୍ଞା, ଜମା ନୁହଁ।
ବାহ, ଏଇ ପୁରା ସିଂହଟା ଇଏ। ଆଉ କହିଲା ଡରିଲେ ସିନା ଡର ଲାଗିବ, ମୁଁ ଯଦି ଡରିବିନି। ଆଉ ଜଣେ କହିଲେ ଆଜ୍ଞା ବଞ୍ଚିଥିବା ପର୍ଯ୍ୟନ୍ତ ଡରିବାକୁ ପଡ଼ିବ, ଡର ଯିବନି। ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି? ବଞ୍ଚିଥିବା ପର୍ଯ୍ୟନ୍ତ ଡର ଯିବନି? ଆପଣ ଡରୁଛନ୍ତି କାହିଁକି? ଆଉ ଯଦି ଆମେ ଡରିବା ତାହେଲେ କ'ଣ ହବ? ଇଏ ଏଇଠି ଗୋଟେ ଟୋକାଟା ବଇଛି, କହୁଛି ବଞ୍ଚିଥିବା ପର୍ଯ୍ୟନ୍ତ ଡର ଯିବନି।
ଡରୁକୁରାଟା ଆଉ।
ଏଡ଼େ ଡରକୁରା। ଆଜ୍ଞା ଦର୍ଶକ ବନ୍ଧୁ, ଆପଣ କ'ଣ ପିଲାକୁ ଡରକୁଳା ଶିଖେଇବେ? ନା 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 ନା, ପିଲାକୁ ପୁରା ସାହସୀ କରିବେ। ଆଜି ବଢ଼ିଆ କଥା ଅଛି, ଶୁଣିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଟିକେ, ଆମେ ବି ଟିକେ ସତ୍ୟପଥରେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇ
ରେ ମନ ଭାଇ କାହିଁକି ହେଉ ହାଇ ପାଇ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇ,
ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହିରେ।
ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ।
ଯେତିକି ସମୟ ବାକି ଅଛି ଜୀବନ
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
କୃପା କର ଭାବଗ୍ରାହୀ
ରେ ମନ ଭାଇ କାହିଁକି ହେଉ ହାଇ ପାଇ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇ,
ରେ ମନ ଭାଇ
କାହିଁକି ହେଉ ହାଇ ପାଇ। ଜଣେ ଲୋକ ଶିବ ଭକ୍ତ, ଶିବ ହେଲେ ଆଶୁତୋଷ, କୋପେ ବର ନହେଲେ ତପେ ବର, ଅଳ୍ପ କହିବେ ସନ୍ତୋଷ। ସେ ସବୁବେଳେ ଜାଣିଛନ୍ତି ପ୍ରତ୍ୟେକ ଲୋକ। ଆଜ୍ଞା ଦର୍ଶକ ବନ୍ଧୁ, ଶିବ ମନ୍ଦିରକୁ ଜାଣିଛନ୍ତି ଖାଲି ପାଣି ଟିକେ ଚଢ଼େଇଦେଲେ ଏଠି ବେଶୀ ଖର୍ଚ୍ଚ ନାହିଁ, ଖାଲି ପାଣି ଢାଳିଲେ ବି ଶିବ ବର ଦେବେ, ସେଇଥିରେ ତ ସେ ଶିବ ଭକ୍ତ ଜଣକ ସବୁଦିନ ଶିବ ମନ୍ଦିରକୁ ଯାଆନ୍ତି।
ଶିବ ସନ୍ତୁଷ୍ଟ।
ଯେତେବେଳେ ଶିବ ମନ୍ଦିରକୁ ଯାଆନ୍ତି କିଛି ନା କିଛି ତାଙ୍କର ପ୍ରୋବ୍ଲେମ୍। ନରେନ୍ଦ୍ର ଭାଇଙ୍କ ଭଳିଆ ସେ ସବୁବେଳେ ତାଙ୍କର ବାଧା, ଭୟ। ହେ ପ୍ରଭୁ, ଏ କାମଟା ହେଇପାରୁନି, କ'ଣ କରିବା? ପୁଣି ଗୋଟେ କାମ ପୂରଣ ହେଲେ ପୁଣି ଆଉ ଗୋଟେ କାମ। ପ୍ରତି ଥରକ ସେ କିଛି ନା କିଛି ଭଗବାନଙ୍କୁ ସେ କହିବେ। ଏମିତି କହୁ କହୁ ଆ ଭିତରେ 5 ବର୍ଷ ବିତି ଯାଇଛି। ସବୁବେଳେ ସେ ଶିବଙ୍କ ପାଖକୁ ଆସିଲେ କିଛି ନା କିଛି ତାଙ୍କର ଅସୁବିଧା ସେ କହିବେ, ବାଧାଟା ସିଏ କହିବେ। ସିଏ କାହିଁକି ଏଇଟା କରିଛି, ମୁଁ ତାକୁ ଏଇଟା ଏମିତି ହେଇଥିଲେ ସେମିତି ହେଇଥାନ୍ତା। ମାନେ ସବୁବେଳେ ତାଙ୍କର କିଛି ନା କିଛି କାମ ପାଇଁ ଭୟ ଥାଏ। ସେ ମୋ ଜମିଟା ନେଇଯିବନି ତ, ସେ ମୋ ଜାଗାଟା ନେଇଯିବନି ତ, ମୋ ପୁଅ ଯଦି ବାଟରେ ଯାଉଥିବ କିଛି ଅସୁବିଧା ହେବନି ତ, ମୋ ସ୍ତ୍ରୀ ଯଦି ବେଳାଳି ମରିଯିବନି ତ।
ନା, ସବୁଥିରେ ଭୟ।
ସବୁଥିରେ ଭୟ, ବାଧା। ଆଉ
ଆଜ୍ଞା
ଭଗବାନଙ୍କୁ କହୁ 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 ଜାଗର ଆସି ପହଞ୍ଚି ଯାଇଛି। ଜାଗର ଦିନ ଗାଁର ଶେଷ ମୁଣ୍ଡରେ ଗୋଟିଏ ଶିବ ମନ୍ଦିର, ସେଇଠିକି ମା ପାର୍ବତୀଙ୍କ ସହିତ ଭୋଳା ମହେଶ୍ୱର ବସିଛନ୍ତି। କହିଲେ ଏଇଠି ନିରୋଳା ସ୍ଥାନରେ ଆମେ ଦୁଇ ଜଣ ଜାଗରରେ ଲୋକ ସବୁ କ'ଣ କରୁଛନ୍ତି ଆମେ ଦେଖିବା। ବସିଛନ୍ତି। ଇଏ ଲୋକଟା ଯିଏ ସବୁବେଳେ କହନ୍ତି ଶିବ ଭକ୍ତ ଶିବ ଭକ୍ତ, ଯୁଆଡ଼େ ଗଲେ ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ, ସବୁବେଳେ ଭଗବାନ ଡାକୁଥିବ, କିନ୍ତୁ ଛାତିରେ ଛାତିଏ ଡର।
ଯିଏ ଭୂତ ପିଶାଚଙ୍କ ଦେବତା ତାଙ୍କୁ ଡାକୁଛନ୍ତି, ଏଠି ମନରେ ଭୟ ଅଛି।
ଦେଖ, ମାନେ ଭିତରେ ଭୟ, ଡାକୁଛନ୍ତି ଯାହାକୁ ସିଏ ନିର୍ଭୟ।
କିନ୍ତୁ ମନ ଭିତରେ ତ ଭୟ। ଦର୍ଶକ ବନ୍ଧୁ, ଯଦି ଭୟକୁ ଆପଣ ନ ବାହାର କରିବେ, ଭୟ ଯିବ କେମିତି?
ଆଜ୍ଞା।
ଭୟ ଯିବା ପାଇଁ ହେଲେ ଆପଣ ସାହସୀ ହେବେ। ସୁମନ ଭାଇ କହିଲା ଭଳିଆ, ମୁଁ ସିନା ଭୟକୁ ଡାକିଲେ ଭୟ ମୋ ପାଖକୁ ଆସିବ। ଯେତେବେଳେ ଶିବ ପାର୍ବତୀ ବସିଛନ୍ତି, ଇଏ ଆଜ୍ଞା ଗଲେ ମହାପୁରୁଷ ଯାଇ ଦେବତାଙ୍କୁ ପାଣି ଚଢ଼େଇଲେ, ପୁରା ଡାକିଲେ, କହିଲେ ପ୍ରଭୁ ଆଜି ଜାଗର ଉପବାସ କରିଛି, କେତେବେଳେ ହେଲେ ବି ତମେ ମୋ ଜୀବନରୁ ଭୟଟାକୁ ଦୂର କରୁନ, ବାଧା ଗୁଡ଼ାକ ପୁରା ଲାଗି ରହିଛି, ଗୋଟାଏ ସରିଲେ ଆଉ ଗୋଟେ, ଗୋଟେ ସରିଲେ ଆଉ ଗୋଟେ। ପ୍ରଭୁ କେବେ ମୋତେ ସୁଯୋଗ ଦେବ, କୌଣସି ଦୁଃଖ କଷ୍ଟ ବାଧା ରହିବନି, କେବେ ମିଳିବ ମୋତେ? ଆଜ୍ଞା ସ୍ତ୍ରୀ ଲୋକ ଟିକେ ଦୟାଳୁ, ମା କହୁଛନ୍ତି ହୟୋ ସିଏ 5 ବର୍ଷ ଲାଗି ଡାକୁଛି ତୁମକୁ, ତା ବାଧା ଗୁଡ଼ାକ ଦୂର କରୁନ ତମେ, ଆଜି ଦେଲ ସେ କ'ଣ ନେବାକୁ ଚାହୁଁଛି ଦେଇଦିଅ। ଭୋଳା ମହେଶ୍ୱର କହିଲେ ତମେ ବୁଝିନ ମୋର ପ୍ରାଣପ୍ରିୟ, ଇଏ ଯେଉଁ ମଣିଷ ଗୁଡ଼ାକୁ ଦେଖୁଛ ନା, ୟାଙ୍କୁ ଗୋଟିଏ ଯଦି କାର୍ଯ୍ୟ ତମେ ପୂରଣ କରିଦେଲ ସେ ଆଉ ଗୋଟେ କାର୍ଯ୍ୟ ଆଣି ରଖିଦେବେ। ଇଏ ନିଜେ ନିଜେ ଭୟଭୀତ ହେଇକିରି ଗୋଟାଏ ଜାଗାରୁ ଧାଉଁଛନ୍ତି। ଆରେ ସାହସର ସହିତ ବାଧା ସହିତ ସିନା ଲଢ଼ିଲେ ବାଧା ଯିବ, ବାଧାକୁ ଡରିଲେ ତ ବାଧା ତମକୁ ଆହୁରି ଡରେଇବ। କହିଲେ କେମିତି ତୁମେ ତାକୁ ଦିଅ କିଛି ତ। ସିଏ ତାର ବସିକିରି ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ,
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ,
ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ,
ନମଃ ଶିବାୟ, ଓଁ
ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ,
ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ସିଏ ତାର ନମଃ ଶିବାୟରେ ମାତିଛି। ବାବା କ'ଣ କଲେ, ଭୋଲେ ବାବା ମାଆଙ୍କୁ ବୁଝେଇଲେ, ମୁଁ ଗୋଟେ ବଢ଼ିଆ ଛୋଟିଆ କଥାଟେ ତୁମକୁ କହୁଛି, ମୋ କଥା ଶୁଣି ସାରିଲା ପରେ କହିବ ଆକୁ ମୁଁ କି ବର ଦେବି। ମା କହିଲେ କି କଥା କହିବ? ନା ଶୁଣ, ଗୋଟିଏ ବେଙ୍ଗ ଥିଲା।
ମାନେ ଭଗବାନ ଶିବ କଥାଟି କହୁଛନ୍ତି, ଆଜ୍ଞା।
ମା ପାର୍ବତୀକି କହୁଛନ୍ତି। କହିଲେ ଗୋଟେ ବେଙ୍ଗ ଥିଲା, ଛୋଟିଆ କ୍ଷୁଦ୍ର ଜୀବଟେ।
ଆଜ୍ଞା।
ସିଏ ଭାରି ଯେତେବେଳେ ବେଙ୍ଗ ହେଇଗଲା, ସିଏ ଚିନ୍ତା କଲା ମୁଁ ଟିକେ ତପସ୍ୟା କରିବି। ଉଗ୍ର ତପସ୍ୟା କଲା।
ମାନେ କ'ଣ ଗୋଟେ ଗୋଡ଼ରେ ବେଙ୍ଗ ଠିଆ ହେଇକି ତପସ୍ୟା କରୁଥିଲା?
ବେଙ୍ଗର ତ ଯୋଉ ଗୋଡ଼, ବେଙ୍ଗ ଯେହେତୁ ମଣିଷ ତପସ୍ୟା କରିପାରୁନାହାନ୍ତି, ବେଙ୍ଗଟା ତପସ୍ୟା କଲା, ବେଙ୍ଗର ଉଗ୍ର ତପସ୍ୟା।
ଆଜ୍ଞା।
ଭଗବାନ କହୁଛନ୍ତି ହଁ, ବେଙ୍ଗ ପୁରା ତପସ୍ୟା କଲା, ପୁରା ଆଖି ବନ୍ଦ କରି ଭଗବାନଙ୍କୁ ଡାକିଲା।
ସେଇଆ ଭାବୁଛି।
ଯେତେବେଳେ ତପସ୍ୟା କରୁଛି କାହାକୁ, ଭୋଳା ମହେଶ୍ୱର କହୁଛନ୍ତି ମୋତେ ଡାକୁଛି ସିଏ। କହିଲେ ଯେତେବେଳେ ତପସ୍ୟା କଲା, ସିଏ ଯେଉଁଠି ତପସ୍ୟା କରୁଛି, ଯେଉଁ କୋରଡ଼ ପାଖରେ ଅଛି, ସେ ତପସ୍ୟା କଲା, କେଙ୍କଟର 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 ହେଉଛି ତାର। ସେଇ ପାଖରେ ଗୋଟିଏ ସାପଟା ଆସି ପହଞ୍ଚିଗଲା। ଯେମିତି ବେଙ୍ଗର ଶବ୍ଦ ଶୁଣିଲା, କହିଲା ଆହାରଟା ଅଛି କି ଆଉ ଏଇଠି? ଇଏ ଯେତେବେଳେ ଭଗବାନଙ୍କୁ ଡାକିବ, ସାପ ଟିକେ ହଲ ହଲ ହେଇଯିବ ତା ଆଗରେ। ଇଏ ଯେଉଁ ତାର ଲଗଉଥିବ ଧ୍ୟାନଟା, ମଲା କ'ଣ ବେଙ୍ଗ ହେଲା ବୋଲି ସେ ତପସ୍ୟା କରିବନି? ଖାଲି ମଣିଷ ତପସ୍ୟା କରିବେ? ବେଙ୍ଗ ବି ତପସ୍ୟା କରିବେ ନା। ମଣିଷ ବି ତ ବେଙ୍ଗ ହେଉଛି ନା। କହିଲେ ଯେତେବେଳେ ସାପ ତାକୁ ଦେଖା ଦେଇ ଦେଉଛି, ବେଙ୍ଗ ଟିକେ ଥରି ଯାଉଛି, ଇଲୋ ବୋପା କାଳେ ଖାଇଦେବ କି ଆସି। ଏଇ ଯେଉଁ ଭୟଭୀତ ହେଉଛି, ହେଲେ ବି ତପସ୍ୟାରୁ ଛାଡ଼ୁନି, ଉଗ୍ର ତପସ୍ୟା କରୁଛି, ଚାଲିଲା ତପସ୍ୟା କରୁଛି, କିନ୍ତୁ ସାପକୁ ଦେଇନି ଭୟ ଅଛି। ଏଇଠି ମୁଁ ଗୋଟେ କଥା କହୁଛି, ମଣିଷ ଯଦି ଗୋଟେ ସାଧନା କରୁଛି, ଗୋଟେ ତପସ୍ୟା କରୁଛି, ଗୋଟେ କିଛି 40 ଦିନ କି 3 ମାସ କି ବର୍ଷେ କି 6 ମାସିଆ ଗୋଟେ ସାଧନା ଅନୁଷ୍ଠାନ କରୁଛି, ଏଇ ସମୟ ଭିତରେ ଦେଖିବେ ଆଜ୍ଞା, ସାପ ରୂପୀ ଅନେକ ବିପଦ ସାମ୍ନାକୁ ଆସିବ। ଯଦି ବିପଦକୁ ଡରିକି ଆପଣ ତପସ୍ୟା ଛାଡ଼ିଦେଲେ, ତାହେଲେ ଆପଣଙ୍କର ତପସ୍ୟାଟା ସଫଳ ହେଇପାରିବନି।
ବିପଦ ଆସୁ କିନ୍ତୁ ଆପଣ ତପସ୍ୟା କରୁଥାନ୍ତୁ। ବେଙ୍ଗର ଉଗ୍ର ତପସ୍ୟା ଚାଲିଲା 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 ଯେ ଭଗବାନ ଦିନେ ଆଇଲେ, କହିଲେ କି କଥାରେ ଯୋଉଠି ମଣିଷ ଗୁଡ଼ା ତପସ୍ୟା କରୁନାହାନ୍ତି, ଏ ବେଙ୍ଗଟା ତପସ୍ୟା କରୁଛି, କ୍ଷୁଦ୍ର ପ୍ରାଣୀଟା।
ବେଙ୍ଗ ତପସ୍ୟା କରୁଛି।
ଭଗବାନ ଆସି ପହଞ୍ଚିଲେ, କହିଲେ କ'ଣ କହୁଛୁ? ଆରେ ତୋର ପୁଣି କି କଷ୍ଟ, ତୁ କାହିଁ ମୋତେ ଡାକୁଛୁ, କିଛି ମାଗିବାର ଅଛି? କହିଲେ ଆଜ୍ଞା। କହିଲେ କ'ଣ ମାଗେ, କ'ଣ ଚାହୁଁଛୁ ତୁ? ନା ମୋ ତପସ୍ୟାରେ ବିଘ୍ନ ଘଟଉଛି ଗୋଟିଏ ସାପ, ମୋର ତାକୁ ବଡ଼ ଭୟ, ତେଣୁ ମୋର ତପସ୍ୟାରେ ବିଘ୍ନ ହେଇଯାଉଛି, ମୁଁ ଆଉ ତମକୁ ଠିକ୍ସେ ଡାକିପାରୁନି। ତପସ୍ୟା ବିଘ୍ନ ସାପ କାରଣରୁ। ଆଉ ଭୋଳା ମହେଶ୍ୱର ଟିକେ ଶୁଣି ସାରିଲା ପରେ ମା ପାର୍ବତୀକି ବୁଝାଉଛନ୍ତି ଭୋଳା ମହେଶ୍ୱର, ଏ ଯେଉଁ ସାମ୍ନାରେ ଲୋକ ଆସିକିରି ଆଜି ଡାକୁଛି, ପ୍ରଭୁ ମୋ ଭୟକୁ ଦୂର କର, ମୋ ବାଧାକୁ ଦୂର କର। ମା କହୁଛନ୍ତି ଦେଇଦଉନ। କହିଲେ ଅପେକ୍ଷା କର, ମୁଁ ଯାହା କହୁଛି ଶୁଣ। ଗୋଟେ ବେଙ୍ଗ କଥା କହୁଛି। କହିଲେ ବେଙ୍ଗ କହିଲା ମୋ ତପସ୍ୟାରେ ବିଘ୍ନ ଘଟଉଛି ସାପ, ଯାହାଫଳରେ ମୁଁ ଭଲସେ ତମକୁ ଡାକି ପାରୁନି। ଭଗବାନ କହିଲେ ତାହେଲେ ତୁ କ'ଣ ଚାହୁଁଛୁ? ନା ମୋତେ କେମିତି ଏଇ ସାପ ପାଖରୁ କେମିତି ଭୟ ନ ହେବ, ମୋତେ ସେ ବ୍ୟବସ୍ଥା କରିଦିଅ। ଏ ଭୋଳା ମହେଶ୍ୱର କହିଲେ ଯା, ତତେ ତ ସାପ କରିଦେଲେ ତୋର ଆଉ ସାପକୁ ଡର ନଥିବ, ଆଉ କ'ଣ ଅସୁବିଧା? କ'ଣ କହିଲେ? କହିଲେ କ୍ଷୁଦ୍ର ପ୍ରାଣୀ ମଣ୍ଡୁକ ଥିଲା, ଉଗ୍ର ତପସ୍ୟା ସେ କରିଲା,
ଉଗ୍ର ତପସ୍ୟା ସେ କରିଲା, ଉଗ୍ର ତପସ୍ୟା ସେ କରିଲା,
ସର୍ପ ହୋଇ ରହିଲା ଯାଇ, ମନରୁ ଭୟକୁ ଦୂରେଇ,
ମନରୁ ଭୟକୁ ଦୂରେଇ, ମନରୁ ଭୟକୁ ଦୂରେଇ,
ନିର୍ଭये ବିଚରଣ କଲା, କାହାକୁ ଡର ନ ରହିଲା,
କାହାକୁ ଡର ନ ରହିଲା, କାହାକୁ ଡର ନ ରହିଲା।
ମାଙ୍କୁ କହୁଛନ୍ତି, କହିଲେ କ'ଣ ହେଲା? ବେଙ୍ଗ ପୁରା ଉଗ୍ର ତପସ୍ୟା କଲାରୁ ମୁଁ ଯାଇ ପହଞ୍ଚିଲି, ତା ନିଷ୍ଠା ଦେଖି। ଆରେ କ୍ଷୁଦ୍ର ପାଣି ମୋତେ କହିଲା ସାପଟା ସବୁବେଳେ ମୋତେ ଭୟ ଦେଖାଉଛି, ମୋର ତପସ୍ୟାରେ ବାଧା ସୃଷ୍ଟି କରୁଛି, ମୁଁ ତାକୁ ସାପ କରିଦେଲି। ସାପ ସାପ ପାଖରେ ରହିବ, ତାର ଭୟ ଆଉ କ'ଣ? ଆଉ ତାର ସେ ଯେଉଁଠି ରହୁଥିଲା ସେଠି ଆଉ କିଛି ଭୟ ନାହିଁ। ବଢ଼ିଆକିରି ବିଚରଣ କରି ସେଇ ସାପ ହେଇକିରି ବି ମୋତେ ଡାକିଲା। ଯେତେବେଳେ ଡାକିଲା ମୋତେ, ସାପ ବୁଲୁ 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 ଦିନେ ଆଗରେ ଗୋଟିଏ ନେଉଳ ଦେଖାଗଲା। କହିଲା ହେଇ ରେ ହେଇ, ଆରେ ଏଠି ପୁଣି ନେଉଳଟା କୋଉଠୁ ଆଇଲା କି? ମୁଁ ସବୁ ଭୟଭୀତ ଛାଡ଼ିକିରି ଆସି ରହିଥିଲି ଏଇଠି, ଏଠି ନେଉଳ କୋଉଠୁ ଆଇଲା ହଠାତ୍ ଏମିତି ଆବିର୍ଭାବ ହେଲା? ଆରେ ଆରେ ଆରେ, ବଡ଼ ଅଡ଼ୁଆ ହେଇଗଲା। ଏ ନେଉଳ ଯଦି କେତେବେଳେ ମୋତେ ଆସି ମାଟି ବସିବ, ଗଲା ଏ ଜୀବନ ଖଣ୍ଡ। ହଁ, ପୁଣି କଷ୍ଟ ମୋର ପଡ଼ିଲା। ଆଉ ସେ କ'ଣ କଲା? ଏ ଶିବଙ୍କୁ ଧ୍ୟାନ ପୁଣି କରି ନୂତନ କଷ୍ଟ ମନେ ଭାଳି,
ନୂତନ କଷ୍ଟ ମନେ ଭାରି, ନୂତନ କଷ୍ଟ ମନେ ଭାରି,
ପ୍ରଭୁ ଯେ ପ୍ରକଟ ହୋଇଲେ, କି କଷ୍ଟ ଅଛି କୁହ ଭଲେ,
କି କଷ୍ଟ ଅଛି କୁହ ଭଲେ, କି କଷ୍ଟ ଅଛି କୁହ ଭଲେ।
କହିଲେ ପୁଣି କ'ଣ ପାଇଁ ଡାକିଲ? ଆରେ ବେଙ୍ଗ ଜନ୍ମରେ ସିନା କଷ୍ଟ ଥିଲା, ତମକୁ ଡର ଲାଗୁଥିଲା ସାପକୁ, ଏବେ ତ ସାପ କରିଦେଲି, ପୁଣି କ'ଣ ପାଇଁ ଡାକିଲ? କହିଲେ ଏଇ ଜଙ୍ଗଲ ଭିତରେ ନା ଗୋଟେ ନେଉଳ ଅଛି, ସେ ନେଉଳଟା ଆସି ମୋ ଆଗରେ ଠିଆ ହେଲା, ମୋର ତ ଛାତି ଭିତରେ ଖାଲି କ'ଣ ହେଇଯାଉଛି, ଆଉ ମୁଁ ଆଉ କ'ଣ କରିବି? ମୁଁ ଆଜ୍ଞା ପୁରା ନିର୍ଭୟ ହେଇପାରୁନି, କେଉଁଠି ଶାନ୍ତିରେ ବିଚରଣ କରିପାରୁନି। ପ୍ରଭୁ ଟିକେ କିଛି ତ ଗୋଟେ କରନ୍ତୁ, ମୋ ଭିତରୁ ଭୟଟା କେମିତି ଦୂର କରନ୍ତୁ। କହିଲେ ଭୟଟା ପୁଣି କେମିତି ଦୂର କରିବି? ହେ ସେଇଟା ହେଇପାରିବନି, ତ ଗୋଟେ କାମ କର, ତତେ ମୁଁ ନେଉଳ କରିଦେଉଛି, ତୁ ନେଉଳ ହେଇଯା, ଯା।
ସୁବିଧା ଉପାୟ ଆଉ।
ହଁ, ଇଏ ସବୁଠୁ ସହଜ ଉପାୟ, ସୁବିଧା ଉପାୟ। ଯେତେବେଳେ ନେଉଳ ଆସିବ ତତେ ଦେଖିବ, ତୋର କିଛି କରିବନି, ପଳେଇବ। ଭଗବାନ ତାକୁ ନେଉଳ କରିଦେଲେ। ଯେତେବେଳେ ଆଜ୍ଞା ନେଉଳ ହେଇଗଲା, ମାନେ ପୁରା ବିନ୍ଦାସରେ ବୁଲିଲା, କହିଲା ଏଥର ଆଉ କାହାକୁ ଡର ନାହିଁ। ନେଉଳ ବୁଲୁଛି ବୁଲୁଛି ବୁଲୁଛି, ହଠାତ୍ ଦିନେ ଆଖି ପଡ଼ିଲା ଗୋଟିଏ ବଣ ବିରାଡ଼ିଟା କୋଉଠୁ ଆସିଗଲା ଏ ବଣକୁ? କହିଲେ ହାଇ ଦେଖ, ଆରେ ମୁଁ ଯୋଉ ପଟକୁ ଗଲା ବେଳକୁ ମାନେ ପୁଣି ମୋ ପାଖରେ ଭୟ, ଏ ଭୟ କେବେ ବି ଛାଡ଼ିବନି ମୋ ପିଛା। ଏବେ କ'ଣ କଲା? ଏ ନେଉଳର ଚିନ୍ତା ବଢ଼ିଲା, ବଣ ବିଲେଇକୁ ଦେଖିଲା,
ବଣ ବିଲେଇକୁ ଦେଖିଲା, ବଣ ବିଲେଇକୁ ଦେଖିଲା,
ପୁଣି ପ୍ରଭୁଙ୍କୁ ଚିନ୍ତା କଲା, ବଣ ବିଲେଇ ହୋଇଗଲା।
ବଣ ବିଲେଇ ହୋଇଗଲା, ବଣ ବିଲେଇ ହୋଇଗଲା।
ଯେତେବେଳେ ବଣ ବିରାଡ଼ିଟାକୁ ଦେଖିଲା ପୁରା ଭୟରେ ଥରହର ହେଲା। ପୁଣି ଭଗବାନଙ୍କୁ ଡାକିଲା, ପ୍ରଭୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ପ୍ରଭୁ, ଟିକେ ଦେଖା ଦିଅ, ଦେଖା ଦିଅ। ପ୍ରଭୁ ପୁଣି ଆଇଲେ, କହିଲେ କ'ଣ ହେଲା, ପୁଣି କି କଷ୍ଟ? ନା ମୋତେ ନେଉଳ କଲ ଠିକ୍ ଅଛି, ଦେଖୁନାହାନ୍ତି ବଣ ବିରାଡ଼ିଟା ବା ଦିନି ଯାଉଛି, ମୋତେ ଖାଲି ଅନେଇ ଯାଉଛି, କେତେ ଖାଇଦେବ। ଭଗବାନ କହିଲେ କ'ଣ କହୁଛୁ? ଆଉ ଯା, ତତେ ବି ମୁଁ ବଣ ବିଲେଇ କରିଦେଲି, ତୁ ବଣରେ ବଢ଼ିଆ କରି ବିଚରଣ କର, ଆଉ ଟେନସନ୍ ନାହିଁ। ଏବେ ଟିକେ ବଣ ବିରାଡ଼ି ହେଇଗଲା। ବଣ ବିରାଡ଼ି କିଛି ଦିନ ବି ବିନ୍ଦାସରେ କଲା, ଯାହା ହଉ ଭୋଳା ମହେଶ୍ୱରଙ୍କ ଏତେ କାପାସିଟି ଅଛି, ମୋତେ କେଉଁଠୁ ଆଣି କେଉଁଠୁ ପହଞ୍ଚେଇ ଦେଲେ, ବଢ଼ିଆ। ବଣ ବିରାଡ଼ି ହେଇକିରି ବୁଲୁଛି ବୁଲୁଛି, ଗୋଟିଏ ସିଂହ ଦିନେ ଆସିଲା ସେ ଜଙ୍ଗଲକୁ, ଗୋଟେ ଦହାଡ଼ ମାରିଲା। ସିଂହର ଗର୍ଜନ ଶୁଣିକିରି ପୁରା ତା ଛାତି ଧର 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 ହେଲା। କହିଲା ଇଲୁ ବୋପା, ମୁଁ ଭାବିଥିଲି ଏଡ଼େ ବଡ଼ ବଣର ବିରାଡ଼ି ମୁଁ ହେଉଛି ଶ୍ରେଷ୍ଠ, ମୋ ଠାରୁ ଆଉ ଗୋଟେ ପଳେଇ ଆଇଲା ଏ ସିଂହଟା, ପୁରା ଥରିବାକୁ ଲାଗିଲା। ପୁଣି ଭଗବାନଙ୍କୁ ଡାକିଲା, କହିଲା ଭୋଳା ମହେଶ୍ୱର ଶୀଘ୍ର ପହଞ୍ଚ, ଶୀଘ୍ର ପହଞ୍ଚ, ଶୀଘ୍ର ପହଞ୍ଚ। ଭୋଳା ମହେଶ୍ୱର ଆସି ପହଞ୍ଚିଗଲେ। ତାପରେ କ'ଣ ହେଲା? ଭୟ ଦୂର ହେବା ପାଇଁ ହେଲେ ଆଗେ ନିଜକୁ ଦରକାର। ନିଜେ ଯେଉଁ ସ୍ଥିତିରେ ଆମେ ରହିବା, ସାହସର ସହିତ ଲଢ଼ିବା, ଭୟ ଦୂର ହେବ। କିନ୍ତୁ ଯେପର୍ଯ୍ୟନ୍ତ ଆମେ ଭୟରୁ ଦୌଡ଼ୁଥିବା, ଭୟ ପଛ ଛାଡ଼ିବନି, ମରିବା ପର୍ଯ୍ୟନ୍ତ ରହିବ। ତମ କଥା।
ଆଜ୍ଞା।
ଆଜ୍ଞା ଆଜ୍ଞା।
ଆଉ ଜଣେ କହିଲେ ଭୟକୁ ଆଜ୍ଞା ଆଇଲେ ତାକୁ ମୁଁ ପୁରା ସିଆଡ଼ୁ ସିଆଡ଼ୁ ବିଦା କରିଦେବି, ସିଏ କ'ଣ ମୋ ପାଖକୁ ଆସିବ? ଯେତେବେଳେ ବେଙ୍ଗଟା ବାରମ୍ବାର, ବେଙ୍ଗୁରୁ ହେଲା ସାପ, ସାପରୁ ହେଲା ନେଉଳ, ନେଉଳରୁ ହେଲା ବଣ ବିରାଡ଼ି, ବଣ ବିରାଡ଼ି ଏବେ ବଣ ବିରାଡ଼ି ହେଇସାରିଲା ପରେ ଏବେ ସିଂହକୁ ଦେଖିଲା ପରେ ଭୟ। ଭଗବାନ ଆସି ପହଞ୍ଚିଲେ, କହିଲେ କ'ଣ ହେଲା? ନା ସିଂହ ଏଡ଼େ ବଡ଼ଟା, ତାକୁ ଦେଖିଲା ବେଳକୁ ମୋର ତ ଛାତି ଭିତରେ କ'ଣ ହେଇଯାଉଛି, ଆଉ ମୋତେ ତ ଭାରି ଡର ଲାଗୁଛି। ଆଉ ହେ ଭୋଳା ମହେଶ୍ୱର କହିଲେ ଏତେ ଟେନସନ୍ ନାହିଁ, ଠିକ୍ ଅଛି, ତୁ ଯେଉଁ ତପସ୍ୟା କରିଥିଲୁ, ତୋ ତପସ୍ୟାର ପୁଣ୍ୟ ଏତେ ଅଛି ତୋତେ ମୁଁ ସିଂହ କରିଦେଉଛି, ଯା। ସିଂହ କରିଦେଲେ। ଆଉ କାହାକୁ ଡର? ବଣର ରାଜା ବା ସିଂହ, ତାର ଆଉ କାହାକୁ ଡର ହେବ? କାହାକୁ ଡର?
କାହାକୁ ଡର ନାହିଁ।
କାହାକୁ ଡର ନାହିଁ। ସିଏ ପୁରା ଆରାମସେ ବୁଲିଲା, ବୁଲୁଛି। ଥରେ କ'ଣ ହେଲେ ନା ସର୍କସ ପାର୍ଟି, ତାଙ୍କର ଗୋଟେ ସିଂହ ଦରକାର। ସେ ଗୋଟେ ଶିକାରୀକି କହିଲେ ଯାଅ ତମେ ଧନୁ ତୀର ତମର ସବୁ ନେଇକି ଯାଅ, ଗୋଟେ ସିଂହକୁ ଧରିକି ଆଣିବ, ଆମକୁ ଦବ।
ସିଂହକୁ
ସେ ଜଙ୍ଗଲରେ ଇଏ ଏକା ଥିଲା। କହିଲେ ଲୋ ମା, ଇଏ କ'ଣ ଧନୁ ତୀର ଆସିକିରି ମୋତେ ଖୋଜିଲେଣି, ମୋତେ ଧରିକି ନେଇଯିବେ। ସମସ୍ତେ କଥାବାର୍ତ୍ତା ହେଲା, ମୋତେ ଧରିକି ନେବା ପାଇଁ ଡାକିଲା। ପୁଣି କହିଲେ ହେ ପ୍ରଭୁ, ପ୍ରଭୁ ଆସି ପହଞ୍ଚ ପହଞ୍ଚ ପହଞ୍ଚ। ପ୍ରଭୁ ଆସି ପହଞ୍ଚିଲେ, କହିଲେ କ'ଣ ହେଲା? କହିଲେ ସିଂହରେ ବି ଶାନ୍ତି ନ ମିଳେ, ଶିକାରୀ ହାବୁଡ଼ରେ ପଡ଼େ।
ଶିକାରୀ ହାବୁଡ଼ରେ ପଡ଼େ, ଶିକାରୀ ହାବୁଡ଼ରେ ପଡ଼େ,
ପ୍ରଭୁଙ୍କୁ ସ୍ମରଣ କରିଲା, ବେଙ୍ଗ କରି ଦିଅନ୍ତୁ ଭଲା।
ବେଙ୍ଗ କରି ଦିଅନ୍ତୁ ଭଲା, ବେଙ୍ଗ କରି ଦିଅନ୍ତୁ ଭଲା।
ଜୀବ ଯେଉଁ ସ୍ଥିତିରେ ଥାଏ, ସାହସ ସହ ଲଢ଼ିଥାଏ।
ସାହସ ସହ ଲଢ଼ିଥାଏ, ସାହସ ସହ ଲଢ଼ିଥାଏ।
ଧୈର୍ଯ୍ୟ ସାହସର ସହିତ ନିଶ୍ଚିତ।
ଆଗକୁ ବଢ଼ିବା ନିଶ୍ଚିନ୍ତ, ଆଗକୁ ବଢ଼ିବା ନିଶ୍ଚିନ୍ତ।
ହେଲେ ପ୍ରଭୁ, ଏଇ ସିଂହର ଯେଉଁ ଜନ୍ମ ଦେଲା ଏଥିରେ ବି ଭଲ ନାହିଁ, ଶିକାରୀ କି ଡର ମୋତେ ଆଜ୍ଞା, ମୋର ଯାହା ଥିଲା ସେଇଆ ଦେଇଦେଲ।
ବୁଲି ବୁଲିକି ସେଇ ଜାଗାରେ।
ଭୟ ହଁ, କହିଲେ ଭୟ କେବେ କାହାକୁ ବି ଛାଡ଼ି ପାରିବ ନାହିଁ, ଯେଉଁ ବି ଜନ୍ମ ନିଅ। ଯଦି ଯେଉଁ ସ୍ଥିତିରେ ଅଛି, ଯେଉଁ ଜନ୍ମରେ ଅଛି, ସେଇଠି ଧୈର୍ଯ୍ୟ ସାହସର ସହିତ ଯଦି ସେ ଲଢ଼ିବ, ମୁକାବିଲା କରିବ, ତାହେଲେ ଭୟ ତା ପାଖକୁ ଆସିବନି। କିନ୍ତୁ ଯଦି ଭୟକୁ ଡରିକିରି ଦୌଡ଼ିକିରି ପୁଣି ଏଠୁ ଲୁଚୁଥିବା, ସେଠି ଲୁଚୁଥିବା, ସେଠି ଲୁଚୁଥିବା, ଭୟ କେବେ ପିଛା ଛାଡ଼ିବନି।
ଆଜ୍ଞା।
ତମ କଥା ହେଲା, କିନ୍ତୁ ଆଙ୍କ କଥା ଶେଷ ହେଲା କ'ଣ ନା, ଯେତେବେଳେ ପର୍ଯ୍ୟନ୍ତ ଆମେ ଯେଉଁ ସ୍ଥିତିରେ ଅଛ, ସାହସ ଧୈର୍ଯ୍ୟର ସହିତ ଲଢ଼ିବାର ଚିନ୍ତା କରିଥିବା, ଭୟ ଆମର କିଛି କରିବନି।
ଆଜ୍ଞା।
ହେଲା?
ଆଜ୍ଞା।
ଏଇ କଥା କହିଲେ ଯେତେବେଳେ ଭଗବାନ କହିଲେ ତଥାସ୍ତୁ। ଶିକାରୀ ପହଞ୍ଚିଲା ବେଳୁ ସେ ବେଙ୍ଗ ହେଇଯାଇଛି, ଆଉ ଅଛି ଯେ ତାକୁ ଧରିବେ। ହେଲା, ଯେତେବେଳେ ବେଙ୍ଗ ହେଇଗଲା, ଭଗବାନ କହିଲେ ତୁ ଏବେ ଯେଉଁ ତପସ୍ୟା ଟିକେ କରିଥିଲୁ, ମୁଁ ବୁଲେଇ ବୁଲେଇ ତୋତେ ଆଣିକିରି ସିଂହ କଲି। ଏବେ ତୁ ଗୋଟେ କାମ କର, ବେଙ୍ଗ ହେଇକି ଯା, ସେଇ ଯେଉଁ ପଥର ତଳେ ପଶିକିରି ମୋତେ ତପସ୍ୟା କରୁଥିଲୁ, ଏବେ ନିର୍ଭୀକରେ ସେଇଠି ତପସ୍ୟା କରେ। ଏବେ ତୋ ପାଖକୁ କେହି ଆସିବେନି, ମୁଁ ଗୋଟିଏ ସୁରକ୍ଷା ଦେବି ତୋତେ, ଯା। ଏତିକ କହିଦେଲେ ବେଙ୍ଗ ତାର ଗଲା। ଏଇ କଥାଟା ମାଆକୁ କହିଲେ, କହିଲେ ବାଧା କ'ଣ କେବେ କାଠାରୁ ଯିବ? ଭୟ କ'ଣ କେବେ କାଠାରୁ ଯିବ? ୟାକୁ ବା ମୁଁ ଯେତେ ଦେଲା ବେଳକୁ ଇଏ ସେତେ ପୁଣି ଗୋଟେ ଆର ବର୍ଷ ଆସି କହିଦେଉଛି ମୋତେ। ତେଣୁ ତୁମେ ଏଇ କଥାଟା ଶୁଣି ସାରିଲା ପରେ କ'ଣ କହୁଛ, ଆକୁ କ'ଣ ବାଧା ଦୂର କରିବି? କହିଲେ କିଛି ବି ବାଧା ଦୂର କରନି, ଯିଏ ଯେଉଁ ପରିସ୍ଥିତିରେ ଅଛି ଖାଲି ତାକୁ ସାହସ ଆଉ ଧୈର୍ଯ୍ୟ ଦିଅ, ତାକୁ ଲଢ଼ିବା ପାଇଁ ଶକ୍ତି ଦିଅ। ଦର୍ଶକ ବନ୍ଧୁ, ଯଦି ଧୈର୍ଯ୍ୟ ସାହସ ଶକ୍ତିର ସହିତ ଲଢ଼ିବା, ଭୟ ପଳେଇବ। ଯଦି ଭୟକୁ ଆମେ ସବୁବେଳେ ପାଖରେ ରଖିଥିବା, ଛାଇକି ଦେଖିଲେ ବି ଡର ଲାଗିବ। ତେଣୁ ଭୟ ଯିବା ପାଇଁ ସାହସ, ଧୈର୍ଯ୍ୟ, ଶକ୍ତି ନିଶ୍ଚିତ ଦରକାର। ସେଇ ଅନୁସାରେ ଆପଣ ଭୟକୁ ଦୂର କରନ୍ତୁ, ନିଜେ ପୁରା ନିର୍ଭୟ ହେଇକି ରହନ୍ତୁ, ଆଉ ଭଗବାନଙ୍କର କୃପା ଆଶୀର୍ବାଦ ସବୁବେଳେ ବର୍ଷୁଥାଉ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।